ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର କୋଟପାଡ଼ ବ୍ଲକ ଶାଖା ତରଫରୁ କୋଟପାଡ଼ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତିନି ଦଫା ଦାବି ପୂରଣ ପାଇଁ ମହାସଂଘ ତରଫରୁ ଗତ ନଭେମ୍ବର ମାସ 27ରୁ 30 ତାରିଖ ଯାଏଁ 4 ଦିନ ଭୁବନେଶ୍ୱରରେ ମହାସଂଘ ତରଫରୁ ଆନ୍ଦୋଳନ କରାଯାଇଥିଲା। ଏହାପରେ ଦାବି ପୂରଣ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ଦାବି ପୂରଣର ପ୍ରତିଶ୍ରୁତି ପରେ ମହାସଂଘ ଆନ୍ଦୋଳନ ସ୍ଥଗିତ କରିଥିବା ବେଳେ ବର୍ତ୍ତମାନ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ତରଫରୁ ଟାଳଟୁଳ ନୀତି ଅବଲମ୍ବନ କରାଯାଇ କୌଣସି ପ୍ରକାର ଦାବି ପୂରଣ କରାଯାଇନଥିବା ସଂଘର କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ। ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ କୋଟପାଡ଼ ବ୍ଲକ ଅଧିକାରୀଙ୍କୁ ପ୍ରଦତ୍ତ ତିନି ଦଫା ଦାବି ସ୍ମାରକପତ୍ରରେ ପ୍ରାଥମିକ ବିଦ୍ୟାଳୟରେ ଠିକା ଉଚ୍ଛେଦ ସହ 6 ବର୍ଷ ଚାକିରିରେ ଗଣନା ସହ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ, ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଓ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା ଭଳି ତିନି ଦଫା ଦାବି ଅନ୍ତର୍ଭୁକ୍ତ କରାଯାଇଥିବା ଜଣାପଡ଼ିଛି। ଏହି ଅବସରରେ ସଂଘ ଆଗାମୀ 15 ତାରିଖଠାରୁ 17 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିବ ବୋଲି ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଏହି ସ୍ମାରକପତ୍ର ପ୍ରଦାନ ସମୟରେ ଏନ୍ପିଏସ୍ ଶିକ୍ଷକ ସଂଘର ସଭାପତି ସନ୍ତୋଷ କୁମାର ଦୁବେ, ସମ୍ପାଦକ ସାଗର ଭଟ୍ଟ, କନିଷ୍ଠ ଶିକ୍ଷକ ସଂଘର ସଭାପତି ମାନସ ମଣ୍ଡଳ, ସମ୍ପାଦକ ଟୁନା ବେହେରା, ଅନିଲ ପାଢ଼ୀ, ବିଦ୍ୟାସାଗର ମଲ୍ଲିକ, ଈଶ୍ୱର ଭଣ୍ଡାରୀ ପ୍ରମୁଖଙ୍କ ସହ କୋଟପାଡ଼ ବ୍ଲକରେ କାର୍ଯ୍ୟରତ ଅନେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ।
ମୋ ନାଁ ହେଉଛି ସାଗର କୁମାର ଭଟ୍ଟ ଆଉ ମୁଁ କୋଟପାଡ଼ NPS ୟୁନିୟନର ସମ୍ପାଦକ। ଆଉ ଆଜି ଆମେ ସମସ୍ତେ ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଯଥା NPS ଏବଂ OGTA ମିଶିକି ଆଜି ବିଓଙ୍କ ଅଫିସରେ ଆସିଥିଲୁ ଏବଂ ବିଓ ମହୋଦୟଙ୍କୁ ଆମର ତିନି ଗୋଟି ଦାବି ସମ୍ପର୍କରେ ଅବଗତ କରିବା ପାଇଁ ମେମୋରାଣ୍ଡମ୍ ସମର୍ପଣ କରିବା ପାଇଁ ପହଞ୍ଚିଥିଲୁ। ଆଉ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ କି ବିଗତ କିଛି ମାସ ତଳେ ଷ୍ଟ୍ରାଇକ୍ ଆମର ହେଇଥିଲା ଆଉ 1.5 ଲକ୍ଷରୁ ଉପରେ ଟିଚର୍ ସେଠାରେ ଉପସ୍ଥିତ ଥିଲେ ଭୁବନେଶ୍ୱରରେ। ଆମେ ସମସ୍ତେ ସେଠି ଏକାଠି ହୋଇ ଆନ୍ଦୋଳନ କରୁଥିଲୁ। ଆମର ବହୁତ ଗୁଡ଼ିଏ ଦାବି ଥିଲା। ସରକାର କହିଥିଲେ କି ବହୁତ ଶୀଘ୍ର ଆପଣମାନଙ୍କର ଦାବିକୁ ପୂରଣ କରିବୁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବିଷୟରେ କିଛି କଲେ ନାହିଁ। ତେଣୁ ବାଧ୍ୟ ହୋଇକରି ଆମେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହୋଇସାରିଛୁ। ବର୍ତ୍ତମାନ ଆମର ତିନି ଗୋଟି ଦାବି ହେଉଛି କି ଏ ଯେଉଁ ଠିକା ନିଯୁକ୍ତି ଅଛି, ଏ ଠିକା ନିଯୁକ୍ତି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ନେଇକି ଧ୍ୱସ୍ତ କରିଦିଅନ୍ତୁ, ଏ ଠିକା ନିଯୁକ୍ତି ନ ରହୁ। ତତ୍ସଙ୍ଗେ ଯେଉଁ 6 ବର୍ଷ ଯେଉଁ ତତ୍ସଙ୍ଗେ ଯେଉଁମାନେ ବର୍ତ୍ତମାନ ଜେଟି ଅଛନ୍ତି, ସମସ୍ତଙ୍କୁ ରେଗୁଲାଇଜେସନ୍ କରାଯାଉ ଏବଂ 6 ବର୍ଷର ବା 8 ବର୍ଷ ଯେ ଚାକିରି କରୁଛନ୍ତି, ସମସ୍ତଙ୍କୁ ମୂଳ ଚାକିରିରେ ଗଣନା କରାଯାଉ, ଛଅଟା କେନ୍ଦ୍ରୀୟ ହାରରେ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ତତ୍ସଙ୍ଗେ ସଙ୍ଗେ ଆମକୁ ଯେଉଁ NPS ଅଛନ୍ତି, ତାଙ୍କୁ ଆମର 3400 ଯେଉଁ ଗ୍ରେଡ଼୍ ପେ ଅଛି, ଯେଉଁ 3400 କେନ୍ଦ୍ରୀୟ ଦରମା ଅଛି, ସେଇଟା ପ୍ରଦାନ କରାଯାଉ।
ମୁଁ ହେଉଛି ରୁଦ୍ରନାରାୟଣ ବ୍ରହ୍ମା, କୋରାପୁଟ ଜିଲ୍ଲା କନିଷ୍ଠ ସଂଘ ଶିକ୍ଷକ ସଭାପତି। ତ ଆମେ ପୂର୍ବରୁ ଦୁଇ ଦୁଇ ଥର ଲେଖାଏଁ ଷ୍ଟ୍ରାଇକ୍ କରିସାରିଲୁଣି, ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀକୁ ଜଣାଇ ସାରିଲୁଣି। କିନ୍ତୁ ଗୋଟିଏ ମନରେ ଦୁଃଖ ରହିଯାଉଛି, ପ୍ରତ୍ୟେକ ଷ୍ଟେପ୍ରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ସରକାର ଆମକୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରାଥମିକ ଶିକ୍ଷକଙ୍କୁ ନେଇକି ଅଗ୍ରାଧିକାର ଦେଇକିନା ଯେତେବେଳେ ମନେ ପକାନ୍ତି କାମ କରିବା ପାଇଁ, ଯେତେବେଳେ ଆମର ଦରମା ବୃଦ୍ଧି କିମ୍ବା ଆମର ଯେକୌଣସି ଦାବି ପାଇଁ, ଆମର ଯେଉଁ ସାଧାରଣ ଦାବି ପାଇଁ ମଧ୍ୟ ତାଙ୍କ ବୈଠକରେ ଭୁଲିଯାଆନ୍ତି। ସେଇଟା ହିଁ ବହୁତ ବଡ଼ ଦୁଃଖ ରହୁଛି। ଏବଂ ବହୁତ ଗୁଡ଼ିଏ ପ୍ରୟାସ କରୁଛନ୍ତି ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼ିଏ କାମ ପାଇଁ, ଶିକ୍ଷା ବ୍ୟବସ୍ଥା ପାଇଁ ସବୁ ଜିନିଷ ହେଉଛି, କିନ୍ତୁ ମୂଳ ଦୟାଟାକୁ ସେ ପ୍ରଥମରୁ ଭୁଲି ଯାଉଛନ୍ତି। ବୋଧେ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ନବମ ଦଶମ ଶ୍ରେଣୀରୁ ହିଁ ପାଠପଢ଼ାଟା ଆରମ୍ଭ ହେଉଛି। ତ ଏବେ NEP 2020ରେ ହେଲେ ମଧ୍ୟ ମୁଖ୍ୟ ଆକର୍ଷଣ ହେଇଛି ଯେଉଁଟା ECCEରୁ 3 ବର୍ଷ ଅଙ୍ଗନବାଡ଼ି ଏବଂ 2 ବର୍ଷ ପ୍ରାଇମେରୀ ସ୍କୁଲ, କିନ୍ତୁ ପ୍ରାଇମେରୀ ସ୍କୁଲର ଶିକ୍ଷକମାନଙ୍କୁ ପ୍ରାପ୍ୟ ତାଙ୍କର ମିଳୁନାହିଁ। ଭୋକିଲା ପେଟରେ ଆଜ୍ଞା ଆମେ କେତେ ଦିନ ଯାଇକିନା କାମ କରିବୁ? ତ ସେଇ ହିସାବରେ ଏବେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବାର ବାର ଚେତାଉଛୁ ଏବଂ ଏଇଥର ହେଲେ ମଧ୍ୟ ଆମେ ଆସିଛୁ। ଆମ ବଡ଼ ଭାଇ ଯିଏକି NPS ଏବଂ ପୁରା କନିଷ୍ଠ ଶିକ୍ଷକ ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ମିଳିତ ଭାବରେ UPTFର ମାଧ୍ୟମରେ ମୁଖ୍ୟମନ୍ତ୍ରୀ, 5T ସଚିବ, ଦେନ୍ ଆମର ଗଣଶିକ୍ଷା ବିଭାଗ ସମସ୍ତଙ୍କୁ ଆମେ ବିଓଙ୍କ ଜରିଆରେ, ଆମ ବିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛୁ ଏବଂ 3 ଦିନ ପାଇଁ ମାସ୍ CLରେ ଆମେ ଯିବା ପାଇଁ ଅନୁରୋଧ ମଧ୍ୟ କରିଛୁ ଏବଂ ଯିବୁ ମଧ୍ୟ।
କୋରାପୁଟରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।